କ୍ୟାମେରା ଫ୍ୟାମେରା ରେଡି ତ? ଷ୍ଟାର୍ଟ କରିବା? ହଁ, ହଉ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ହତାଶିଆ କେଏଫ ଟିଭିରୁ। ମାନେ ଆପଣ ବୁଝିପାରୁଥିବେ, କାଙ୍ଗାଳିଆ ଫଟା ଟିଭି। ମୁଁ ହତାଶିଆ ଆପଣମାନଙ୍କୁ ନେଇଯିବି ଆଜି ଏମିତି ଏକ ଗାଁକୁ, ଯେଉଁ ଗାଁରେ ଅନେଇଛନ୍ତି ଉପରକୁ ଇନ୍ଦ୍ର କେତେବେଳେ ବର୍ଷା ଦେବ। ଭୂତଳର ପାଣି ସ୍ତର କମି କମି ଯାଉଛି। ଆସନ୍ତୁ ଏଇ ଗାଁ ଭିତରକୁ ଯିବା, ପଚାରିବା କେମିତି ପରିସ୍ଥିତି ଅଛି ଏଇ ଗାଁରେ। ଆସନ୍ତୁ। ଭାଇ, ଭାଇ, ଟିକେ ଟିକେ ଶୁଣ।
ହଁ।
ତମେ ଏଇ ବାଞ୍ଛାପୁର ଗାଁର ଲୋକଟି?
ହଁ, ମୁଁ ଭାଇ ହକ ବାଛା। ଏଇଟା କଣ ଲଗେଇଦେଲେ?
ନାଇଁ, ଏଇଟା ଗୋଟେ ବୋଉ, ଆମେ ଟିଭିରୁ ଆଇଛୁ, କାଙ୍ଗାଳିଆ ଫଟା ଟିଭି।
ଆ ହଁ, ମୁଁ ଭାଇ ବାଛାପୁର ପଞ୍ଚାୟତର।
ଆମ କ୍ୟାମେରା
ଏଇ ଗାଁର ନିତ୍ୟାନା। ଆଉ କଣ?
ନିତ୍ୟାନା।
ହଁ, ମୁଁ ନିତ୍ୟାନା।
ଓ, ତମ ନାଁ ନିତ୍ୟାନା?
ହଁ।
ଆଉ କଣ ଏବେ ତମ ଗାଁରେ ଅସୁବିଧା ଅଛି ପାଣି ପାଇଁ? ଆଉ ପୁରା ଅଲ ଇଣ୍ଡିଆ ସାରା ତମର ନ୍ୟୁଜ ପୁରା ହୁଲୁସ୍ତୁଲୁ ହଉଛି।
ଆଉ ମୁଁ ଟିଭିରେ ବାହାରିବି?
ହଁ, ତମେ ଟିଭିରେ ବାହାରିବ।
ଆଉ ମୁଁ ଭଲ ଦେଖାଯାଉଛି ଦେଖିଲ?
ହଁ, ଭଲ ଦେଖାଯାଉଛି। ତମ ଗାଁରେ କଣ ଗାଧଉନାହାନ୍ତି କାଇଁ? ତମ ତ ଜଣା ପଡୁନି ଗାଧେଇଲା ପାଧେଇଲା ଭଳିଆ।
ଗାଁରେ କଣ ଗାଧଉନାହାନ୍ତି? ଆଉ ମୋ ଜଣା ପଡୁନି କହୁଛ? ମୁଁ ବା ସତରେ 9 ଦିନ ହେଲା ଗାଧେଇନି।
ତମେ ତ ଖରା ଦିନେ 9 ଦିନ ଗାଧଉନ, ତାହେଲେ ଶୀତ ଦିନେ ତ ଆଉ ତମେ ଗାଧଉନଥିବ ଜମା ବୋଧେ। 3 ମାସ ଯୋଉ ଶୀତ ପଡୁଛି, ତମେ ଆଉ ଗାଧଉନଥିବ।
ହାସ୍, ସେ କଥା ନୁହଁ, ମୁଁ ଡେଲି ସକାଳୁ ଉଠିକି ଧୂପ ବୁଲାଇ ଗାଧେଇବି। ଆଉ ସମସ୍ୟାଟା ହେଲା ପାଣି ସମସ୍ୟା। ଆମ ଗାଁରେ ଟୋଟାଲି ପାଣି ଆସୁନି 15 ଦିନ ହେଲା। ଆସୁନି କ'ଣ, ପୁରା ଟ୍ୟାପରେ ପାଣି ଆଉଥିଲା। ଏଇ ଯୋଉ ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ ନିୟମ କରିଦେଇଛି, ଗାଁ ଭିତରେ ଟ୍ୟାପରେ ପାଣି ଆସିବ, ସିଏ ଆଉ ଆସୁନି। ନଈ, ନାଳ, ପୋଖରୀ ସବୁ ଏଇ ଯୋଉ ଖରାରେ ଶୁଖି ଯାଇଛି। ବର୍ତ୍ତମାନ ଆମେ ପୁରା କାଙ୍ଗାଳ। ପୁରା ଟ୍ୟାଙ୍କରେ ପାଣି ଆଉଥିଲା, ସିଏ ବି ଅବିକା କମ୍ କମ୍ ପାଣି ଦେଉଛି। ଯଦି ବାଲ୍ଟିଏ ପାଣି ଆଣିବୁ, 2 ଘଣ୍ଟା ଲାଇନ୍ ଲଗେଇବାକୁ ପଡ଼ିବ। ସିଏ ପୁଣି ସ୍ତ୍ରୀ ଲୋକ ପୁରା ମାନେ ତାଙ୍କ ଭିତରେ ମରାମରି, ତାଙ୍କ ଭିତରେ ଆମେ ପୁରୁଷ ବସି 8 ଜଣ ପାଣି ନେଇକି ଆସିବୁ। ତାଠୁ ବଡ଼ ସମସ୍ୟା ଆମ ଗାଁରେ ଆଉ କିଛି ଅଛି? ମାନେ କିଏ ଗାଧଉନୁ, କିଏ ଭାତ ରୋଷେଇ ଆଜି ଯାଇକି ଆମର ମାନେ ମାସେ ହେଲେ ବନ୍ଦ ସବୁ ଗାଁରେ। ହେ ଚୁଡ଼ା ଖାଉଛନ୍ତି। ଚୁଡ଼ାରେ ଯୋଉ ପାଣି, ଆମ ବାଲ୍ଟି ପାଣି ଆଣିବୁ, ସେଇଆକୁ 3 ଦିନ ଖଣ୍ଡେ ରଖିକି ଚୁଡ଼ା ବତୁରେଇକି ଖାଇବୁ। ଗାଧେ ସ୍ତ୍ରୀ ଲୋକ ଭୁଲିଗଲେ, ଆମେ ତ ପୁରୁଷ ଛାଡ଼।
ଓହୋ।
ଏମିତି ସବୁ ପ୍ରୋବ୍ଲେମରେ ଆମେ ଅଛୁ।
ତାହେଲେ ଆପଣଙ୍କ ଗାଁରେ ତ ଖାଲି ଝାଳୁଆ ଝାଳୁଆ ଗନ୍ଧଉଥିବ ସବୁ ଗାଁଟା ସାରା।
ଆମ ମଣିଷ କଥା ଛାଡ଼, ଆମର ପୁଣି ଗାଁରେ କୁକୁର, ଛେଳି, ମେଣ୍ଢା, ଗାଈ ଗୋରୁ, ସେମାନେ ପାଣି ପାଉନାହାନ୍ତି। ସେମାନେ ଯୋଉ ହନ୍ତସନ୍ତରେ ଅଛନ୍ତି, ଯାଅ ସେ ଛେଳି ଠାରୁ, କୁକୁର ଠାରୁ, ଗାଈ ଠାରୁ ବାଇଟ ନବ।
ଆଉ ଆପଣ ଯୋଉ ଶୌଚ ହଉଛନ୍ତି, କେମିତି କଣ ଶୌଚ ହଉଛନ୍ତି?
ହଁ, ଏତେବେଳେ ତମେ ପଏଣ୍ଟ କଥା ଧରିଲ।
ଆମର ବା ଟିଭି ସବୁବେଳେ ପଏଣ୍ଟ କଥା ହିଁ କହେ।
ଶିମିଳି ପତ୍ର।
ହଁ,
ଶିମିଳି ପତ୍ର ଆମେ ପୋଛି ଦେଇକି ଲେମ୍ବୁ ପତ୍ର ଘଷି ଦଉ, ଯୋଉ ବାସନା, ଓହୋ।
ଆପଣ ବି ସେୟା କରିଛନ୍ତି ନା କଣ?
ନାଇଁ, ମୁଁ ବର୍ତ୍ତମାନ ସେୟା କରିନି। ମୁଁ କାଲି ସେୟା କରିଥିଲି, ବର୍ତ୍ତମାନ ଯାଉଛି ସେଇ କାମ କରିବାକୁ।
ଓହୋ, ତାହେଲେ
ମୋ ଗେଟଅପ୍ ଦେଖି ଜାଣିପାରୁନ?
ହଁ, ସେଇଆ ଜଣା ପଡୁଛି ଆଉ।
ଶାନ୍ତି ଶାନ୍ତି ଶାନ୍ତି, ଆଉ ଟିକେ ଯିବି ଅବିକା। ଏ କୁହ ନା, ଗାଁଟାକୁ ପୁରା ସହର ସହର କରିସାରିଲି। ଆମର ସିନା ଚାଳ ଘର, ମୁଁ ଇଏ କହିଲି, ପ୍ରାୟ ଆମ ଗାଁରେ କୋଠା ଘର ସବୁ ବାଢ଼ି ସାରିଲି। ଗଛ ଲତା ଆଉ କିଛି ନାହିଁ, ସବୁ ଭାଙ୍ଗି ଚୁରମାର କରିସାରିଲି। ଆଉ ରୋଡ଼ କରୁଛନ୍ତି ଯେ ଏ କଂକ୍ରିଟ ରୋଡ଼ ସବୁ ଗାଁରେ ପଇସା ଦେଇକରି କରିଦେଉଛନ୍ତି। ସରକାର ତ କିଛି ଦେଲାନି, ଏସବୁ ନିଜ ଜାଗାରେ ସବୁ ପକ୍କା କରିଦେଉଛନ୍ତି, ଘର ଆଗରେ କିଏ କଂକ୍ରିଟ ରୋଡ଼ କରିଦେଉଛି। ସେ ଯୋଉ ଖରା ହେଲେ ଯୋଉ ତାପଟା, ଉଫ୍, ପୁରା ଗାଁଟାକୁ ଖାଲି ଜଳଉଛି। ଆଉ ଏଇ ବା ପାଖରେ ସବୁ, ଆମ ଘର ପାଖରେ ଇଣ୍ଡଷ୍ଟ୍ରିଆଲ କେତେ ଅଛି ସବୁ, ସେ ଯୋଉ ଧୂଆଁ, ଉଫ୍। ତାପରେ ଗାଁ ଚାରିଆଡ଼େ ଗଛ ଆଉ ବାପ ଲୋ, ତୁ ମୋ ପୁଅ ସମାନ ହବ, ମୁଁ ମିଛ କହିବିନି, ଗଛ ସବୁ କାଟି ଦଉଛନ୍ତି। ସେ ଯୋଉ ହଇରାଣ କିଏ ଭୋଗୁଛି? ଆମେ ମଣିଷ ଭୋଗୁଛୁ। ପଶୁ ପକ୍ଷୀ ପ୍ରାୟ ମରିଗଲେ, ଜଙ୍ଗଲ ଜୀବ। ହଁ, ଏଇଟା ଆଣି ମୋ ମୁହଁରେ ପୁରେଇ ଦେ, ଟିକେ ଘୁଞ୍ଚେଇକି ରହ।
ଆରେ ଆରେ, ଶୁଣ ଶୁଣ, ତମେ ଯାହା କହୁଛ ଲୋକମାନେ କେମିତି ଜାଣିବେ?
ଲୋକ ଜାଣିବେ, ସେଟା ମୋ ମୁହଁରେ ପୁରେଇ ଦେବି। କାଇଁ ପଛରେ ପୁରେଇ ଦଉ, ଜାଗା ଅଛି।
ଏଇଟା କଣ ପଛରେ ପୁରେଇବା ଜାଗା?
ଆଉ ମୋ ମୁହଁରେ ଆଣି ପୁରେଇ ଦେଲେ କାଇଁ? ମୁଁ ଏଇଟା କଣ ହେଇଛି ପାଉନି।
ହଉ, ଯାହା କହୁଛ, ଆଉ ଟିକେ କ୍ୟାମେରା ଆଡକୁ ଟିକେ ଅନେଇବ, ଫୋକସ ଟା ଭଲ ରହିବ।
ହଁ, ମୁଁ ପୁରା କଣ ଆଉ ଅନେଇବି? ହଁ, ସେ ଯୋଉ ଗଛ ଜଙ୍ଗଲ ସବୁ କାଟି ଦଉଛନ୍ତି, କଣ କରିବାକୁ କହିଲ? ଆମେ ଗାଁରେ ଆମେ ଚଳୁଛୁ, ସେ ଯିଏ ପାଇଲା ରୋଡ଼ କରେ। ଆରେ ଗଞ୍ଜେଇ ଚାଷ ଗୋଟେ ଜଣେ କଲା ଭଦ୍ରଲୋକ ଆମ ଏଠି, ଯଦି ଗଞ୍ଜେଇ ଚାଷ ଲୁଚେଇକି ସିଏ କଲା ଆମ ଏଠି ଗୋଟେ ବଣ ଭିତରେ, ତମେ କ'ଣ କରିବ ନା, ସେ ଅଫିସର ବାବୁ କିଏ କି ଜାଣି ଆଇଲେ, ଜଙ୍ଗଲଟାକୁ କାଟି ନେଇଗଲେ, କହିଲେ ସବୁ ଯାକ ଏଠି ଗଞ୍ଜେଇ ଚାଷ ହେଇଛି।
ଆଉ ଗଞ୍ଜେଇ ଚାଷ କରିକି ତମେ ଏଠି ଇଏ କରିବ, ଗଞ୍ଜଡ଼ିଆ କରିବ, ସେଥିରେ କଣ ସରକାର ଧରିବେନି?
ସରକାର ଧରିଛି, ଠିକ କରିଛନ୍ତି, ମୁଁ ସେ କଥା ଏଠି କହୁନି। ଏ ସିଏ ଲୋକ ଯୋଉ କରିଛି ଗଞ୍ଜେଇ ଚାଷ, ସିଏ ଆମ ଗାଁ ଲୋକ ବି ନୁହଁ, ସିଏ କୋଉଠିକା ଲୋକ ସେ ଆମେ ବି ଜାଣିନୁ ଏତେ। ସିଏ ଆସିକି ଆମ ଘର ପାଖରେ ଥିବା ଜଙ୍ଗଲରେ କରିଥିଲା, ସେଇଟା ପୁଣି କୋଉଠି ଟିକେ ନାକୁ ଲୁଚେଇକି କଣ କରିଥିଲା। ଯଦି କରିଥିଲା ତମେ ତା ଉପରେ ଆକ୍ସନ୍ ନେବ, ତମେ ତାକୁ କଣ କହିବ ନା ସେ ଜଙ୍ଗଲରେ ଯୋଉ ଗଞ୍ଜେଇଟା ହେଇଥିଲା ତାକୁ ଉପାଡ଼ି ପକେଇ ତମେ କ'ଣ ଗୋଟା କରିବ। ସେଗୁଡ଼ା କିଛି ନ କରିକି ସିଏ କ'ଣ କରିଛନ୍ତି, ଜଙ୍ଗଲଟାକୁ ପୁରା କାଟି ଦେଇଛନ୍ତି। ସେ ଯୋଉ ଖରାରେ ଏଇ ଆର ବର୍ଷ କଥା ବା କାଟି ଦେଇଛନ୍ତି। ଏ ବର୍ଷ ଯୋଉ ଆମେ ହଇରାଣ ହଉଛୁ।
ଶୁଣ ଶୁଣ, ଯୋଉ ଗଛ ଲଗେଇବା କଥା ସେ ଗଛ ଲଗେଇଲେ ବର୍ଷା ହବ, ଠିକ ଟାଇମରେ ମୌସୁମୀ ଆସିବ, ଇଏ ହବ। କିନ୍ତୁ ଆପଣ ଯଦି ଗଞ୍ଜେଇ ଗଛ ଲଗେଇବେ।
ଆରେ ଆପଣ ନୁହଁ, ରୁହ ରୁହ, ଇଆଡ଼କୁ ଆପଣ ନୁହଁ, ମାନେ ଆମେ କିଛି ବା କହୁଛି ନୁହଁ, ସେ ବାହାର ଲୋକ କିଏ କି ଜାଣି ଆଣି ଲଗେଇଛି, ସେ ଧରା ପଡ଼ିଲା। ସେତେବେଳେ ଆପଣ ନଥିଲେ କି? ସେପଟେ ନ୍ୟୁଜ୍ ପୁରା କଭର କଲା, ଆପଣ ସେତେବେଳେ କୋଉଠି ଶୋଇପଡ଼ିଥିଲେ?
ନାଇଁ, ଆମେ ଟିକେ ରହିଯାଇଥିଲୁ, ସେତେବେଳେ ଆସିପାରିଲୁ।
ହଁ, ସେ ସେଇଆ ହେଇଛି, ନହେଲେ ଆପଣ କେମିତି ଜାଣିନାହାନ୍ତି? ସେ ସେତେବେଳେ ନ୍ୟୁଜ୍ ବାଲା ଜୋରେ ହେଇଥିଲେ ସେତେବେଳେ। ସେ ଲୋକ କିଏ ଗୋଟେ ହଇରାଣ, ସେ ଜେଲ୍ ଫେଲ୍ ତାକୁ ଗଲା ପଠେଇଲେ। ଆଉ ସିଏ ଲୋକ ଆମ ଗାଁର ନୁହଁ, ସିଏ ତା ପାଇଁ ଆମେ ହଇରାଣ ହଉଛୁ। ତାକୁ ସକାଳୁ ଉଠିଲେ ଆମ ଗାଁ ମାଇକିନା ତାକୁ ଶୋଧୁଛନ୍ତି।
ହଉ ହଉ, ଆପଣ ତ ଯାହା କଷ୍ଟରେ ରହୁଛନ୍ତି, ଆପଣଙ୍କ ପଶୁ ପକ୍ଷୀ ଏ ଜାଗାରେ ଯୋଉ ଚଢେଇ ମାନେ ଅଛନ୍ତି, କେମିତି କଣ ସବୁ ପାଣି ଫାଣି ବ୍ୟବସ୍ଥା ପିଉଛନ୍ତି? ନହେଲେ ତ ସେମାନେ ମରିଯିବେ।
କୁହ ନା, ଆମେ ତ ମଣିଷ ମାତ୍ରେ ଆମେ କୁହ ନା, ଆମେ ତ ମଣିଷ ମାନେ ଆମେ କଥା କହିପାରୁଛୁ, ଆମେ ଯାହା ହେଲେ ବି ମାନେ ନ ଖାଇକି ଚଳେଇ ପାରୁଛୁ। କିନ୍ତୁ ଇଏ ଭାବିଲ ଗୋଟେ ଛୋଟ ଛୁଆ, ମାନେ ଯୋଉ ଚଢ଼େଇ ଛୁଆ କି କ'ଣ, ଏଇ ଯୋଉ ଜଙ୍ଗଲରେ ବାଘ ଭାଲୁ ହାତୀ ଆମ ଘର ପାଖରେ ଜୋରେ ଜଙ୍ଗଲରେ ଥିଲେ, ସେମାନେ ଇଏ କ'ଣ କରୁଥିବେ ଟିକେ ତମେ ଭାବିଲ ଟିକେ। ମୁଁ କହିବା ଏଇଟା ଜରୁରୀ ମନେ କରୁନି, ତମେ ଭାବ ସେ ଜଙ୍ଗଲ କଟା ହେଇଗଲେ ସିଏ ଡେଲି ରାତି ହେଲେ ଆମ ଗାଁ ଭିତରେ ଆବା, ମାନେ ମୁଁ ସେଦିନ ଶୋଇଥିଲି ଦୁଆର, ହାତୀ ଏଇ ଏମିତି ଗୋଟେ ସାଉଣ୍ଡ କରିକି ଗଲା।
ଏମିତି ହାତୀ ପାଣି ପିଇବା ପାଇଁ?
ହଁ ବା, ସେ କେମିତି ସେ କୁହ ନା, ଜଙ୍ଗଲରେ ପାଣି ନାହିଁ, ସେ ଯୋଉ ଖରାରେ ସେ ଗାଁ ଭିତରୁ ଖାଲି ମାଡ଼ି ହେଉଛନ୍ତି। ଗାଁରେ ବି ଆମେ ପାଣି ଆମେ ପାଉନୁ, ଆଉ ତାଙ୍କୁ କ'ଣ ଦବୁ? ଧାନ ଫାନ ଯାହା ଗାଁରେ ଥିଲା ତାକୁ ସବୁ ଆମେ ହାତୀକି ଦେଇଦେଲୁ।
ହଁ।